ଏଇ ଯେଉଁ ଗଜ, ଇଏ ପୂର୍ବ ଜନ୍ମରେ ତାର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ଇଏ ମୌନ ବ୍ରତ କରିକି ତପସ୍ୟା କରୁଥିଲେ। ମୌନ ବ୍ରତ, କଥା କହିବେନି, ମୌନ ବ୍ରତରେ ତପସ୍ୟା। ଆଉ ହଁ, ଗୋଟିଏ ଲୋକ ଗୋଟିଏ ଦିନରେ ଯଦି 2 ଘଣ୍ଟା ମାତ୍ର ମୌନ ବ୍ରତ କରେ, ତାର ଆଉ ଅଧିକାଂଶ ଜିନିଷ ତାର ଶରୀରର ବଢ଼ି ଯାଇଥାଏ। ମାନେ ବହୁତ ଭଲ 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 ଜିନିଷ ସବୁ ବଢ଼ିଯାଏ। ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଆର ସବୁ ପାୱାର ବଢ଼ିଯାଇଥାଏ ଯଦି ଜଣେ ଲୋକ ଦିନକୁ 2 ଘଣ୍ଟା ମୌନ ବ୍ରତ କରେ। ତେଣୁକରି ଇନ୍ଦ୍ରଦ୍ୟୁମ୍ନ ମୌନ ବ୍ରତ କରିକି ତପସ୍ୟା କରୁଛନ୍ତି, ସାଧନ କରୁଛନ୍ତି, ଯୋଗରେ ବସିଛନ୍ତି। ଠିକ୍ ଏତିକି ବେଳେ ଅଗସ୍ତି ଋଷି ତାଙ୍କ ଶିଷ୍ୟମାନଙ୍କୁ ଧରି ଯାଇକି ପହଞ୍ଚିଲେ ତା ପାଖରେ। ଯଦି ପହଞ୍ଚିଲେ, ଆମକୁ ଟିକେ ଜଳ ଦିଅ, ଆମକୁ ଟିକେ ସତ୍କାର କର କହିଲେ। କିନ୍ତୁ ଏ ତ ମୌନ ବ୍ରତ, ତାପରେ ଇଏ ଯୋଗରେ ବସି ଯାଇଛନ୍ତି, ଇଏ ଶୁଣିଲେ ନାହିଁ। ଯଦି ଶୁଣିଲେ ନାହିଁ, ଅଗସ୍ତି ଋଷି ଡାକିଲେ, କହିଲେ ତମେ, ଆମେ ଋଷିମାନେ ଆସିଛୁ, ଆମେ ତୁମକୁ ସମ୍ବୋଧନ କରୁଛୁ, ତମେ ଆମ ସହିତ କଥା ହଉନ, କିଛି ନାହିଁ, ଏବଂ ଆମକୁ ମଧ୍ୟ ସତ୍କାର କରିବାର କୌଣସି ପ୍ରକ୍ରିୟା ଆମେ ବି ଦେଖୁନୁ ତମର। ତମେ ଗୋଟେ ମୂର୍ଖ ଗଜ ଭଳିଆ କ'ଣ ଏମିତି ହଉଛ? ଯାଅ, ତମକୁ ଅଭିଶାପ ଦଉଛି, ତମେ ଗୋଟେ ଗଜ ହେଇଯା। ଅଗସ୍ତିଙ୍କ ଅଭିଶାପରେ ଇନ୍ଦ୍ରଦ୍ୟୁମ୍ନ ପରଜନ୍ମରେ ଗଜ ହେଇକି ଜନ୍ମ ହେଇଥିଲେ, ଯୋଉ ଗଜର ଗୋଡ଼କୁ କୁମ୍ଭୀର ଧରିଥିଲା ଏବଂ ଯୋଉ ଗଜର ଆର୍ତ୍ତନାଦ ଶୁଣି, ଡାକ ଶୁଣି ଭଗବାନଙ୍କୁ ନିଜକୁ ଆସିବାକୁ ପଡ଼ିଥିଲା ଏବଂ ସୁଦର୍ଶନ ଚକ୍ର ସାହାଯ୍ୟରେ ଯୋଉ ଗ୍ରାହର ମୁଣ୍ଡ କଟା ହେଇଥିଲା ଏବଂ ଗଜକୁ ଉଦ୍ଧାର କରାହେଇଥିଲା, ଗଜ ଉଦ୍ଧାରଣ ବୋଲି ଯାହାକୁ କୁହାଯାଏ। ଏବଂ ନୀଳଚକ୍ରରେ ଶ୍ରୀକ୍ଷେତ୍ରରେ ଗଜ ଉଦ୍ଧାରଣ ବେଶ ମଧ୍ୟ ପାଳନ କରାଯାଏ ଏ ନ୍ୟାୟରେ। ଯାହା ହେଉନା କାହିଁକି, ଏ ଗଜର ପୂର୍ବ ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ ଏବଂ ଅଭିଶାପ ଦେଇଥିଲେ ଋଷି ଅଗସ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ଏଇ ଯେଉଁ ଗଜ, ଇଏ ପୂର୍ବ ଜନ୍ମରେ ତାର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ଇଏ ମୌନ ବ୍ରତ କରିକି ତପସ୍ୟା କରୁଥିଲେ। ମୌନ ବ୍ରତ, କଥା କହିବେନି, ମୌନ ବ୍ରତରେ ତପସ୍ୟା। ଆଉ ହଁ, ଗୋଟିଏ ଲୋକ ଗୋଟିଏ ଦିନରେ ଯଦି 2 ଘଣ୍ଟା ମାତ୍ର ମୌନ ବ୍ରତ କରେ, ତାର ଆଉ ଅଧିକାଂଶ ଜିନିଷ ତାର ଶରୀରର ବଢ଼ି ଯାଇଥାଏ। ମାନେ ବହୁତ ଭଲ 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 ଜିନିଷ ସବୁ ବଢ଼ିଯାଏ। ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଆର ସବୁ ପାୱାର ବଢ଼ିଯାଇଥାଏ ଯଦି ଜଣେ ଲୋକ ଦିନକୁ 2 ଘଣ୍ଟା ମୌନ ବ୍ରତ କରେ। ତେଣୁକରି ଇନ୍ଦ୍ରଦ୍ୟୁମ୍ନ ମୌନ ବ୍ରତ କରିକି ତପସ୍ୟା କରୁଛନ୍ତି, ସାଧନ କରୁଛନ୍ତି, ଯୋଗରେ ବସିଛନ୍ତି। ଠିକ୍ ଏତିକି ବେଳେ ଅଗସ୍ତି ଋଷି ତାଙ୍କ ଶିଷ୍ୟମାନଙ୍କୁ ଧରି ଯାଇକି ପହଞ୍ଚିଲେ ତା ପାଖରେ। ଯଦି ପହଞ୍ଚିଲେ, ଆମକୁ ଟିକେ ଜଳ ଦିଅ, ଆମକୁ ଟିକେ ସତ୍କାର କର କହିଲେ। କିନ୍ତୁ ଏ ତ ମୌନ ବ୍ରତ, ତାପରେ ଇଏ ଯୋଗରେ ବସି ଯାଇଛନ୍ତି, ଇଏ ଶୁଣିଲେ ନାହିଁ। ଯଦି ଶୁଣିଲେ ନାହିଁ, ଅଗସ୍ତି ଋଷି ଡାକିଲେ, କହିଲେ ତମେ, ଆମେ ଋଷିମାନେ ଆସିଛୁ, ଆମେ ତୁମକୁ ସମ୍ବୋଧନ କରୁଛୁ, ତମେ ଆମ ସହିତ କଥା ହଉନ, କିଛି ନାହିଁ, ଏବଂ ଆମକୁ ମଧ୍ୟ ସତ୍କାର କରିବାର କୌଣସି ପ୍ରକ୍ରିୟା ଆମେ ବି ଦେଖୁନୁ ତମର। ତମେ ଗୋଟେ ମୂର୍ଖ ଗଜ ଭଳିଆ କ'ଣ ଏମିତି ହଉଛ? ଯାଅ, ତମକୁ ଅଭିଶାପ ଦଉଛି, ତମେ ଗୋଟେ ଗଜ ହେଇଯା। ଅଗସ୍ତିଙ୍କ ଅଭିଶାପରେ ଇନ୍ଦ୍ରଦ୍ୟୁମ୍ନ ପରଜନ୍ମରେ ଗଜ ହେଇକି ଜନ୍ମ ହେଇଥିଲେ, ଯୋଉ ଗଜର ଗୋଡ଼କୁ କୁମ୍ଭୀର ଧରିଥିଲା ଏବଂ ଯୋଉ ଗଜର ଆର୍ତ୍ତନାଦ ଶୁଣି, ଡାକ ଶୁଣି ଭଗବାନଙ୍କୁ ନିଜକୁ ଆସିବାକୁ ପଡ଼ିଥିଲା ଏବଂ ସୁଦର୍ଶନ ଚକ୍ର ସାହାଯ୍ୟରେ ଯୋଉ ଗ୍ରାହର ମୁଣ୍ଡ କଟା ହେଇଥିଲା ଏବଂ ଗଜକୁ ଉଦ୍ଧାର କରାହେଇଥିଲା, ଗଜ ଉଦ୍ଧାରଣ ବୋଲି ଯାହାକୁ କୁହାଯାଏ। ଏବଂ ନୀଳଚକ୍ରରେ ଶ୍ରୀକ୍ଷେତ୍ରରେ ଗଜ ଉଦ୍ଧାରଣ ବେଶ ମଧ୍ୟ ପାଳନ କରାଯାଏ ଏ ନ୍ୟାୟରେ। ଯାହା ହେଉନା କାହିଁକି, ଏ ଗଜର ପୂର୍ବ ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ ଏବଂ ଅଭିଶାପ ଦେଇଥିଲେ ଋଷି ଅଗସ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।